ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମ ବିଷୟରେ ରହିଛି। ଏହା ଏମିତି ଏକ ରକେଟ ସିଷ୍ଟମ ଅଟେ, ଯିଏକି ଶତ୍ରୁକୁ ବ୍ୟାକ୍ ଫୁଟରେ ଯିବାକୁ ବାଧ୍ୟ କରିବ। ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ Israeli Precise and Universal Launch System ବା ପଲ୍ସ ସ୍ଥାପତ୍ୟ ଉପରେ ଆଧାରିତ ଏକ ପ୍ଲାଟଫର୍ମ ଅଟେ। ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମର ପ୍ରବେଶ ସହିତ ଭାରତର ତୋପ ଆଧୁନିକରଣକୁ ଏକ ପ୍ରମୁଖ ପ୍ରୋତ୍ସାହନ ମିଳିଛି। ସୂତ୍ର ଅନୁସାରେ ଏହି ସିଷ୍ଟମ ପ୍ରାକ୍ କଣ୍ଟ୍ରାକ୍ଟ ପରୀକ୍ଷଣ ସମୟରେ ଅସାଧାରଣ ସଠିକତା ଏବଂ କାର୍ଯ୍ୟକ୍ଷମ ନମନୀୟତା ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲା, ଯାହାଫଳରେ ଏହାର ଦ୍ରୁତ କ୍ଲିୟରାନ୍ସ ଏବଂ ପ୍ରବେଶ ହୋଇସାରିଛି। ଭାରତୀୟ ସ୍ଥଳସେନା ଏଲବିଟ୍ ସିଷ୍ଟମ ସହଯୋଗରେ ନିବେ ଲିମିଟେଡ୍ ସହିତ 293 କୋଟି ଟଙ୍କାର ଏକ ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛି। ଏହି ଦ୍ରୁତ କ୍ରୟ ବଢୁଥିବା ଆଞ୍ଚଳିକ ବିପଦ ମଧ୍ୟରେ ଦୀର୍ଘ ଦୂରବର୍ତ୍ତୀ ସଠିକ ଆକ୍ରମଣ କ୍ଷମତା ବୃଦ୍ଧି କରିବାର ଆବଶ୍ୟକତାକୁ ଗୁରୁତ୍ୱାରୋପ କରେ। ସୂର୍ଯ୍ୟାସ୍ତ୍ରର ଏକ୍ୟୁରେସି ଅର୍ଥାତ୍ ସଠିକତା ବିଷୟରେ ଯଦି କୁହାଯିବ, ତେବେ ଏହାର ସିପିଇ 5 ମିଟରରୁ କମ୍ ହୋଇଥାଏ। ଅର୍ଥାତ୍ ଏହି ସିଷ୍ଟମ କେବଳ ଏକ ରକେଟ ନୁହେଁ, ବରଂ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ସଠିକ ହମଲା କରିପାରେ। ଏହାଛଡ଼ା କେବଳ ଗୋଟିଏ ଲଞ୍ଚରରୁ 122 ମିଲିମିଟର, 306 ମିଲିମିଟର ଏବଂ 370 ମିଲିମିଟର ପ୍ରିଡେଟର ହକ୍ ଭଳି ଅଲଗା ଅଲଗା ରକେଟ ଫାୟାର କରିପାରେ। ଅର୍ଥାତ୍ ଗୋଟିଏ ପ୍ଲାଟଫର୍ମରୁ ସର୍ଟ ରେଞ୍ଜ ଠାରୁ ଆରମ୍ଭ କରି ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ସବୁ କିଛି କରିପାରେ। ସୂର୍ଯ୍ୟାସ୍ତ୍ର ଟ୍ରାଏଲ ସମୟରେ 300 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ହିଟ୍ କରିଥିଲା। ଏହାପରେ ସୂର୍ଯ୍ୟାସ୍ତ୍ରକୁ ଭାରତୀୟ ସ୍ଥଳସେନାର ସବୁଠାରୁ ଖତରନାକ ରକେଟ ସିଷ୍ଟମ ରୂପେ ସାମିଲ କରାଯାଇଛି। ଏହା ବ୍ୟତୀତ ସ୍କାଏ ଷ୍ଟ୍ରାଇକର ଲଏଟରିଂ ମୁନିସନ ଭଳି ଆତ୍ମଘାତୀ ଡ୍ରୋନକୁ ମଧ୍ୟ ଲଞ୍ଚ କରିପାରେ। ଅର୍ଥାତ୍ ଏହା କେବଳ ଏକ ରକେଟ ସିଷ୍ଟମ ନୁହେଁ, ବରଂ ଡ୍ରୋନ୍ ଷ୍ଟ୍ରାଇକ୍ ପ୍ଲାଟଫର୍ମ ଅଟେ। ତଥାପି ଏହାକୁ ଜରୁରୀକାଳୀନ ସମାଧାନ ହିସାବରେ ବ୍ୟବହାର କରାଯାଉଛି, କାରଣ ଭାରତ ନିକଟରେ ପିନାକା ରକେଟ ସିଷ୍ଟମ ଏବଂ ଏହାର ଅପଗ୍ରେଡେଡ୍ ଭର୍ଜନ ପିନାକା ଇଆର୍ ନିର୍ମାଣାଧୀନ ରହିଛି। ଯେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ତିଆରି ହେବ ନାହିଁ, ସେ ପର୍ଯ୍ୟନ୍ତ ପାକିସ୍ତାନର ଫତେହ 2 ରକେଟ ସିଷ୍ଟମ ଏବଂ ଚାଇନାର ଲଙ୍ଗ ରେଞ୍ଜ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ ଭାରତର ସ୍ୱଦେଶୀ defence company New Space Research and Technology ନିଜର ଶେଷନାଗ 20 ସ୍ୱାର୍ମ ଡ୍ରୋନ୍ ସିଷ୍ଟମକୁ ଲଞ୍ଚ କରିଛି। ଏହା ପ୍ରିସିସନ ଷ୍ଟ୍ରାଇକ୍, ସର୍ଭିଲାନ୍ସ ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ଭଳି ମିଶନ କରିପାରେ। ଏହି ଡ୍ରୋନର ରେଞ୍ଜ ବର୍ତ୍ତମାନ 50 କିଲୋମିଟର ରହିଛି। କୁହାଯାଉଛି, ଏହାକୁ କ୍ୟାନିଷ୍ଟରରୁ ଲଞ୍ଚ କରାଯାଏ, ଅର୍ଥାତ୍ ଏହାକୁ ଯେକୌଣସି ସ୍ଥାନରେ ମୁତୟନ କରାଯାଇପାରେ। ଶେଷନାଗ 20ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ସ୍ୱାର୍ମ ଆଟାକ୍ କରିପାରେ, ଅର୍ଥାତ୍ ଅନେକ ଡ୍ରୋନ୍ ମିଳିତ ହୋଇ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିପାରନ୍ତି। ଏହା ପ୍ରମାଣିତ କରିଥାଏ ଯେ ଶେଷନାଗ 20 ଭାରତର ଡ୍ରୋନ୍ ୱାରଫେୟାର କାପାବିଲିଟିକୁ ଶକ୍ତିଶାଳୀ କରିବା ସହିତ ଆତ୍ମନିର୍ଭର ହେବାରେ ସହଯୋଗ କରିବ। ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ ଦିନରେ ଟ୍ୟାଙ୍କ୍ସ ଏବଂ ଯବାନଙ୍କ ଏତେ ଭୂମିକା ଇମ୍ପୋର୍ଟାଣ୍ଟ ରହିବ ନାହିଁ, ଯେତେ ଏଆଇ ଏବଂ ସ୍ୱାର୍ମ ଡ୍ରୋନ୍ର ହେବ। ରିସେଣ୍ଟଲି ଆପଣମାନେ ଦେଖୁଥିବେ, କେବଳ ଡ୍ରୋନ୍ ଦ୍ୱାରା ଯୁଦ୍ଧର ପରିଭାଷାକୁ ପରିବର୍ତ୍ତନ କରାଯାଇପାରେ। ଏହି ଡ୍ରୋନ୍ ଆମେରିକା ଭଳି ସୁପର ପାୱାର ଦେଶକୁ ନାକେଦମ କରି ରଖିଛି। ଇରାନ ଏବଂ ୟୁକ୍ରେନ ଯେଭଳି ଭାବରେ ଡ୍ରୋନ୍ ବ୍ୟବହାର କରୁଛନ୍ତି, ତାହା ବର୍ତ୍ତମାନ ଏକ ଲେସନ ହୋଇସାରିଛି। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ ଭାରତୀୟ ନୌସେନା CISC 14 ନବସୃଜନ ଚ୍ୟାଲେଞ୍ଜ ଅଧୀନରେ ଏକ ମଲ୍ଟି ଡ୍ରୋନ୍ ସ୍ୱୟଂଚାଳିତ ନୌସେନା କୌଶଳ ଆକ୍ରମଣ ଡ୍ରୋନ୍ର ବିକାଶ ପାଇଁ ଏକ ମହତ୍ୱାକାଂକ୍ଷୀ ଆବଶ୍ୟକତାକୁ ରୂପରେଖା ଦେଇଛି। ଏହାକୁ ମାନ୍ତା ଡ୍ରୋନ୍ ଭାବରେ ନାମିତ କରାଯାଇଛି। ଏହା ଏମିତି ଏକ ଡ୍ରୋନ୍ ଅଟେ, ଯିଏକି ଅଟୋନୋମସଲି ସମୁଦ୍ରରେ ଗୁପ୍ତଚର ରୂପେ କାମ କରିବ ଏବଂ ଏହାକୁ ଯୁଦ୍ଧ ଜାହାଜରୁ ଲଞ୍ଚ କରାଯାଇପାରେ। ଏହା ଲଗାତାର 7 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଅପରେଟ୍ ହୋଇପାରେ। ଏହାର ରେଞ୍ଜ 750 ନଟିକାଲ ମାଇଲ୍ସରୁ ଅଧିକ ହେବ, ଅର୍ଥାତ୍ ଶତ୍ରୁ ଦେଶର ସାମୁଦ୍ରିକ ତଟ ପର୍ଯ୍ୟନ୍ତ ଅତି ସହଜରେ ପହଞ୍ଚିପାରେ। ମାନ୍ତା ଡ୍ରୋନ୍ରେ AI based targeting, EO/IR sensor, satellite communication ଏବଂ ସବୁଠାରୁ ଜବରଦସ୍ତ ଫିଚର ହେଲା, ଏହି ଡ୍ରୋନ୍ ପାଣି ଭିତରେ ଏବଂ ଉପରେ ଲୁଚି ରହିପାରେ, ଅର୍ଥାତ୍ କେବଳ ସେନ୍ସର ମାଷ୍ଟ ବାହାରେ ରହିବ। ତେଣୁ ଏହାକୁ ଡିଟେକ୍ଟ କରିବା ଭାରି ମୁସ୍କିଲ ହେବ। ଏହି ମାନ୍ତା ଡ୍ରୋନ୍ ନିଜ ସହିତ ଛୋଟ ଛୋଟ ଡ୍ରୋନ୍କୁ ମଧ୍ୟ ନେଇଯାଇପାରେ, ଯିଏକି ଆକାଶରେ ସର୍ଭିଲାନ୍ସ କରିବେ। ଅର୍ଥାତ୍ ମାନ୍ତା ଡ୍ରୋନ୍ ଭାରତୀୟ ନୌସେନାକୁ ଦେବ ଲଙ୍ଗ ରେଞ୍ଜ ସର୍ଭିଲାନ୍ସ ଏବଂ ଟାର୍ଗେଟିଂ କ୍ୟାପାବିଲିଟି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ କାର୍ଯ୍ୟକ୍ରମ ହେବ। ଏଥିରେ ଭାରତୀୟ ପ୍ରାଇଭେଟ କମ୍ପାନୀ ନୌସେନାକୁ ସହଯୋଗ କରିବେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ଭାରତର ସ୍ୱଦେଶୀ ଘାତକ ୟୁସିଏଭିକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଘାତକ ୟୁସିଏଭି ଏକ ନୂଆ ଶକ୍ତିଶାଳୀ ଡ୍ରୋନ୍ ରୂପେ ଆସିବାକୁ ଯାଉଛି। ଏଥିରେ ଲାଗିବ ଶକ୍ତିଶାଳୀ ଏଇଏସ୍ଏ ରାଡାର ସିଷ୍ଟମ, ଯାହାକି ବିନା ଦୋହଲି ଟାର୍ଗେଟକୁ ଟ୍ରାକ୍ କରିପାରେ। କିନ୍ତୁ ସବୁଠାରୁ ଗେମ୍ ଚେଞ୍ଜର ହେବ ଏଲ୍ପିଆଇ, ଅର୍ଥାତ୍ ଲୋ ପ୍ରୋବାବିଲିଟି ଅଫ୍ ଇଣ୍ଟରସେପ୍ଟ। ଏହାର ଅର୍ଥ ହେଲା, ରାଡାର ତ କାମ କରିବ, କିନ୍ତୁ ଶତ୍ରୁ ଜାଣିପାରିବ ନାହିଁ। ଏଥିରେ ଗ୍ୟାଲିୟମ ଟେକ୍ନୋଲୋଜିର ବ୍ୟବହାର ହେବ, ଯାହାଦ୍ୱାରା ଅଧିକ ରେଞ୍ଜ ଏବଂ ଅଧିକ ପାୱାର ମିଳିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ରାଡାର ଡ୍ରୋନ୍ ଭିତରେ ଫିଟ୍ ହେବ, ଯାହାଫଳରେ ଏହାର ଷ୍ଟେଲ୍ଥନେସ୍ ବଳବତ୍ତର ରହିବ। ଏହା ସହିତ ଏସ୍ଆଇଆର୍ ଇମେଜିଂ ଦ୍ୱାରା ରାତିରେ, ଧୂଆଁରେ ଏବଂ ବାଦଲରେ ମଧ୍ୟ କ୍ଲିୟର ଟାର୍ଗେଟ ଦେଖିପାରିବ। ଓଭରଅଲ୍ ଘାତକ ୟୁସିଏଭି କେବଳ ଏକ ଡ୍ରୋନ୍ ନୁହେଁ, ବରଂ AI plus stealthness plus smart ରାଡାରର deadly combination ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଘାତକ ୟୁସିଏଭିର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.